Good morning. ଦେଖନ୍ତୁ, କାଲି ଆମ ଡୁଗୁର ଜନ୍ମଦିନ ଗଲା। ତ ତାକୁ ସବୁ ଜନ୍ମଦିନର ସବୁ କ'ଣ ସବୁ ଗିଫ୍ଟ ମିଳିଛି, କେତେ ସାରା ଡ୍ରେସ୍ ମିଳିଛି, ତ ମୁଁ ସେଇଟା ସବୁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ଗୋଟେ ଡ୍ରେସ୍। ଏଇଟା ହେଉଛି ତାର ସ୍କର୍ଟ ଆଉ ଟପ୍। ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି। ମୋତେ ସବୁଠୁ ଏଇ ଡ୍ରେସ୍ଟା ହିଁ ତାର ବେଶୀ ଭଲ ଲାଗୁଛି। ଆଉ ଏଇଟା ହେଉଛି ତାର ପରି ଡ୍ରେସ୍। ତାର ପଛପଟର ଯୋଉ ପରି ଏଇଟା ହେଲା, ତା ପାପା ପିନ୍ଧିଛନ୍ତି। ଆଉ ଏଇଟା ତା ଡ୍ରେସ୍। ଡ୍ରେସ୍ ସାଙ୍ଗରେ ତାର ଆସିଥିଲା ଏଇଟା, ତାର ଗୋଟେ ହେୟାର ବ୍ୟାଣ୍ଡ ଆସିଥିଲା, ହେୟାର କ୍ଲିପ୍।
ଆଉ ତା କୁକ ବାଡ଼ି।
ବାଡ଼ି ବି ଆସିଥିଲା, ଦେଖିପାରୁଥିବେ।
ଆଉ ମୁଁ ପ୍ରଜାପତିଟାକୁ
ଡ୍ରେସ୍ର କଲରଟା ବହୁତ ବଢ଼ିଆ ଲାଗୁଛି, pink colour, light pink colour ଥାଉ। ଆଉ ଏଇଟା ବି ଗୋଟେ ଡ୍ରେସ୍। ୟାର ବି କଲରଟା ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ଗୋଟେ।
ଏଟା ଚକୋଲେଟ୍ ଖାଇ ଲଗେଇ ଦେଇଛି ଚିହ୍ନ।
ଏଇଟା ଚକୋଲେଟ୍ ଆକ୍ଚୁଆଲି ସେ କାଲି ଖାଇଛି, ଖାଇକି ତା ଚକୋଲେଟ୍ର ଲାଗିଯାଇଛି, ଚିହ୍ନ ହେଇଯାଇଛି ଏଠି। ଆଉ ଏଇ ଡ୍ରେସଟା ହଉଛି ସ୍ପେଶାଲ ଏଇଟା, କାରଣ ତା ଅଜା ନେଇକି ଆସିଥିଲେ।
ତା ଅଜା ଆଣିଛନ୍ତି ଫୁଲ୍ ହାତ ଜାମା, ଶୀତ ଦିନରେ ଶୀତ ଲାଗିବନି ବୋଲି, ମଶା ଖାଇବେନି ବୋଲି।
ଏଇଟା ତାର ସାର୍ଟ ପ୍ୟାଣ୍ଟ। ୟାର ଗୋଟେ ପର୍ସ ଲାଗିଛି।
ତାର ପଇସା, କୁନି କୁନି ପଇସା ସେ ରଖିବ।
ଏଠି ପଇସା ତା ଯେତେ ତାକୁ ଯେତିକି ପଇସା ସବୁ ଗିଫ୍ଟ ଦିଆହବ, ତ ସେ ୟା ଭିତରେ ସବୁ ରଖିବ। ଆଉ ଏଇଟା ଗୋଟେ ଡ୍ରେସ୍ ଦେଖନ୍ତୁ। ଏଇଟା ତା ପାପାଙ୍କ ମାମୁଁ ଆଣିଛନ୍ତି, ସାନ ମାମୁଁ। ୟାର ବି କଲରଟା ବହୁତ ବଢିଆ ଲାଗୁଛି।
ପୁରା ଆଟ୍ରାକ୍ଟିଭ କଲର୍।
ଆଉ ଏଇଟା ଆଣିଛନ୍ତି ତାର ଫେଭରେଟ୍ ସୀତୁ ନାନା, ରେଡ୍ ଆଉ ହ୍ୱାଇଟ୍ର। ଆଉ ଏଇଟା ଆଣିଛନ୍ତି ଆମ ନାନୀ, ମାନେ ଆମ ପିଇସି ନାନୀ ଯିଏ, ସେଇଟା ଆଣିଛନ୍ତି। ୟାର ଆକ୍ଚୁଆଲି ଜିନ୍ ପ୍ୟାଣ୍ଟ ସାଙ୍ଗର ସେ ପ୍ୟାଣ୍ଟ ସେ ଅଳିଆ କରିଛି, ଖାଲି ଟପ୍ସଟା ଅଛି ଏଠି, ସେ ପିନ୍ଧିଥିଲା।
ଏଟା ମାଲ ନାନୀ।
ଆଉ ଏଇ ଗୋଟେ ଡ୍ରେସ୍ ଦେଖନ୍ତୁ, ୟାର ବି କଲର କମ୍ବିନେସନ ବହୁତ ବଢିଆ ଅଛି। ଆଉ ଏଇ ଡ୍ରେସଟା ଆଣିଛନ୍ତି ତା ପାପା।
ଏଇଟା ପାପା କି ପରି ପାଇଁ ଡ୍ରେସ୍। ଏଇଟା ଆଣିଛନ୍ତି ଭୁବନେଶ୍ୱରରୁ।
ଏଇ ଡ୍ରେସଟା ଦେଖନ୍ତୁ, ୟା ସହିତ ଏଇଟା ୟାର ସେଟିଂ। ଆଉ ଏଇଟା ତ ସେ ସକାଳେ ପିନ୍ଧିଥିଲା। ଏଇଟା ବି ତା ପାପା ଆଣିଛନ୍ତି, ଆଣିଥିଲେ। ସେ ସକାଳେ ପିନ୍ଧିକି ଫାଷ୍ଟ ମନ୍ଦିର ଯାଇଥିଲା ଏଇ ଡ୍ରେସଟା। ଆଉ ଗୋଟେ ଚକୋଲେଟ।
ଚକୋଲେଟ୍ ଆଣିଥିଲେ ଶୁଭ ଆଣ୍ଟି। ଆଉ ଆଣିଥିଲେ, ଆଉ ତା ଦେଖେଇ ଦିଅ ତା ଯୋଉ ଇଏଟା, ହ୍ୟାପି ବାର୍ଥଡେ ତା ସ୍ଲାସ୍ଟା। ଏଇଟା ହ୍ୟାପି ବାର୍ଥଡେ ସ୍ଲାସ୍।
ବାସ୍, ଏତିକି ତାର ଡ୍ରେସ୍ ଏତିକି ମିଳିଛି। ଆଉ ଫାଷ୍ଟରୁ ଯେତିକି ସବୁ ଡ୍ରେସ୍ ତାର ରହିଥିଲା, ଏସବୁ ତାକୁ ଧୀରେ ଧୀରେ ଛୋଟ ହେଲାଣି। ସେ କାହାକୁ କେତେବେଳେ ପିନ୍ଧିବ ବି କିଛି ଜଣା ନାହିଁ। ତାକୁ ଡ୍ରେସ୍ ପିନ୍ଧିବା ପାଇଁ ବହୁତ କଷ୍ଟ, କାରଣ ସେ ୱାନ୍ସ ଗୋଟେ ଡ୍ରେସ୍ ପିନ୍ଧିବ ମାନେ ତାକୁ ପୁଣି ଚେଞ୍ଜ କରିବା ବହୁତ କଷ୍ଟ। କାଲି ତଥାପି କଷ୍ଟେ ମଷ୍ଟେ ପିନ୍ଧିଥିଲା ଚାରିଟା ପାଖାପାଖି, ଚାରିଟା ପାଞ୍ଚଟା ଡ୍ରେସ୍ ପିନ୍ଧିଛି, ସବୁ ପିନ୍ଧି ପାରିନି। ଆଉ ଏଇଟା ବି ଗୋଟେ ଡ୍ରେସ୍ ଆସିଥିଲା। ଏକୁ ସବୁ ମୁଁ ବାହାର କରିଦେଇଛି। ଏଇଟା ସବୁ ସେ ଏବେ ଡେଲି ୟୁଜ୍ କରିବ, କାରଣ ଡ୍ରେସ୍ ଗୁଡ଼ା ସବୁ ମାନେ ରଖିବା ପାଇଁ ଆଉ ଜାଗା ନାହିଁ। ଦେଖନ୍ତୁ, କେତେ ସାରା ଡ୍ରେସ୍ ହେଲାଣି, ପୁରା ଡ୍ରେସ୍ ଦୋକାନ ହେଇଗଲାଣି ତାର। ସେ କୋଉଦିନ ସବୁ ପିନ୍ଧିକି କାହାକୁ ପିନ୍ଧିବ, କୋଉଦିନ ପିନ୍ଧିକି ଏକୁ ସାରିବ କେଜାଣି। ତ ଆଜି ହେଉଛି ଏଇଟା ଗୋଟେ ବାସ୍ ଛୋଟ ଭିଡ଼ିଓ। ମୁଁ ଏଇସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଭିଡ଼ିଓଟି ଖାସ୍ ବନେଇଛି। ଆଉ ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟ କରିକି କହିବେ। ଆଉ ଡୁଗୁର ଡ୍ରେସ୍ ସବୁ, ସ୍ପେଶାଲି ତାର ଡ୍ରେସ୍ ସବୁ କେମିତି କ'ଣ ଲାଗିଲା, ମୋତେ ନିହାତି ଭାବରେ ଜଣେଇବେ। ଆଉ କେଉଁ ଡ୍ରେସ୍ଟା ସବୁଠୁ ବେଶୀ ଭଲ ଲାଗିଲା, ତ ସେଇଟା ନିହାତି ଭାବରେ ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ଛୋଟ ଲାଇକ୍ କରିବେ। ତ ଚାଲନ୍ତୁ, ରହୁଛି ଏଇଠି।
Bye bye.